So good evening, friends, this is Basudev Panda. Welcome to Master of English. ପିଲେ, କାଲି ମୁଁ ତୁମମାନଙ୍କୁ ଫିଜିକ୍ସ କେମିଷ୍ଟ୍ରି କ୍ୱେଶ୍ଚିନ୍ ଦେଇଥିଲି। ଆଜି ଏଇ ଭିଡ଼ିଓରେ ଦେଖିବା ଆମେ IT, information technology, ଯେଉଁ ପିଲାମାନେ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ଆମେ ଜାଣିଛେ ଏଇଟା ଗୋଟେ ସିଲେକ୍ଟ ଇଲେକ୍ଟିଭ୍ ସବଜେକ୍ଟ, ଯିଏ ଇଲେକ୍ଟ କରିକି ରଖୁଛି, ସିଲେକ୍ଟ କରିକି ରଖୁଛି, ତା ପାଇଁ ଏଇଟା। Okay, so let us go and to the mobile screen and see practical question information technology କିଭଳିଆ ଆସୁଛି, କେଉଁ ଭଳିଆ ଆସୁଛି। ଓକେ, ସୋ let's go ଦେଖିବା। ତ ଏଇଟା ହେଉଛି କ'ଣ ଲେଖା ହେଇଛି ପିଲେ ଦେଖ, information technology practical science, arts and commerce ପିଲାଙ୍କ ପାଇଁ, ରେଗୁଲାର ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ଏଠି କ'ଣ ରହିଲା? ଏଠି ରହିଲା ତୁମର information technology practical arts, science, commerce, full mark ହେଉଛି 30। ଓକେ, ଟାଇମ୍ ରହିଲା ପିଲେ ଦେଖ, ଟାଇମ୍ ରହିଲା 3 ଆୱାର୍ସ। ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟାର ପ୍ରଶ୍ନ ମୂଲ୍ୟାଙ୍କ ସୂଚଉଛି, ପ୍ରତ୍ୟେକ ବିଭାଗରୁ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଓକେ, ଯିବା ନେକ୍ସଟ ପେଜକୁ, ସିଧା ଦେଖିବା ପ୍ରଶ୍ନ। ଏଇଠି ଆସିଲା ତୁମର ପ୍ରଶ୍ନ କ'ଣ ଅଛି ପିଲେ ଦେଖ, ଗ୍ରୁପ୍ ଏରେ ରହିଲା, ଏଇଟା ହେଉଛି ତୁମର ପ୍ରଶ୍ନ। Write a Java program to print star in console in the following manner. Okay, ଏଇଟା ହେଉଛି 10 ମାର୍କର ପ୍ରଶ୍ନ। ତାପରେ ଦେଖ ଏଠି 2 ନମ୍ବର କ'ଣ ରହିଲା? 2 ନମ୍ବର ରହିଲା ତୁମର create a sample web page with background color pink displaying a student name, roll number in bold letter, 10 ମାର୍କର ପ୍ରଶ୍ନ। ଠିକ୍। ତାପରେ 3 ନମ୍ବର ପ୍ରଶ୍ନ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି? Create a student table with attribute student name, roll number, marks, then show the names of only those students who have secured more than 60 mark, 10 marks of ପ୍ରଶ୍ନ ମନେ ରଖିଲା। ତ ଏଇଭଳିଆ ପ୍ରଶ୍ନ ଆସୁଛି ପିଲେ। ତ ବର୍ତ୍ତମାନ ମୁଁ ତୁମକୁ ଗୋଟେ ଫୁଲ୍ ସ୍କ୍ରିନ୍ରେ ଦେଖାଉଛି ବାକି ତକ ପ୍ରଶ୍ନ। ଏଇଟା ହେଲା ଗ୍ରୁପ୍ ବି, ଏଠାରେ ବି 4, 5, 6 ଆହୁରି ତିନୋଟି ପ୍ରଶ୍ନ ଅଛି। ତାପରେ ଏଠି ଆମେ ଦେଖିବା ତାର ମାର୍କିଂ ପ୍ୟାଟର୍ନଟା। ଏଇଟା କ'ଣ? ଏଇଟା ହେଉଛି ତାର ମାର୍କିଂ ପ୍ୟାଟର୍ନ। ପ୍ରାକ୍ଟିକାଲ ପାଇଁ 5 ମାର୍କ, ଭାଇବା ଭସ୍ ପାଇଁ 5 ମାର୍କ, ପ୍ରୋଜେକ୍ଟ ୱାର୍କ ପାଇଁ 5 mark, 15 mark. Did you get my point? So this is what we call authentic. ଏଇଟା ହେଉଛି ତୁମର କ୍ୱେଶ୍ଚିନ୍ ଥିଲା। ତ ଏଇଭଳିଆ ପ୍ରଶ୍ନ ଆସିବ, ଆମେ ସମସ୍ତେ ପ୍ରିପେୟାର ହେଇକି ରହିବା। See you next class, bye bye.